ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦରେ ଆମେମାନେ ଏହିପରି ପାଠ କରୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପବିତ୍ର ବାଇବଲରେ ସର୍ବମୋଟ 31,102ଟି ପଦ ରହିଅଛି। ବର୍ତ୍ତମାନ ଆମ୍ଭେମାନେ ପାଠ କରିଥିବା ପଦକୁ ସ୍ୱର୍ଣ୍ଣମୟ ପଦ ଭାବରେ ବିବେଚନା କରାଯାଏ। ଏହି ପଦ ବାଇବଲର ମୂଳ ଶିକ୍ଷାର କେନ୍ଦ୍ର ଅଟେ। ଯଦି ପରିବାରର କୌଣସି ପିଲା ପିତାଙ୍କ ବିରୁଦ୍ଧରେ କିଛି କହେ ବା କରେ, ଯଦ୍ୱାରା ପିତା କ୍ରୋଧିତ ହୁଅନ୍ତି, ତେବେ ପିତାଙ୍କ ସହିତ ଆପୋଷ ନିଷ୍ପତ୍ତି କରିବା ନିମନ୍ତେ କିମ୍ବା ତାଙ୍କୁ ଶାନ୍ତ କରିବା ନିମନ୍ତେ କିଛି କରିବାକୁ ପଡ଼ିଥାଏ। ଯେତେବେଳେ ମନୁଷ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲା, ଈଶ୍ୱର ଅପେକ୍ଷା କଲେ ନାହିଁ ଯେ ମନୁଷ୍ୟ କିଛି କରି ନିଜର ପ୍ରେମ ଈଶ୍ୱରଙ୍କ ପ୍ରତି ପ୍ରକାଶ କରିବ, ବରଂ ସ୍ୱୟଂ ଈଶ୍ୱର ପ୍ରଥମ ପଦକ୍ଷେପ ସ୍ୱରୂପେ ସେ ଆଗକୁ ଆସିଲେ। ଈଶ୍ୱରଙ୍କ ପ୍ରେମ ସମସ୍ତ ମାନବ ଜାତି ନିମନ୍ତେ ରହିଛି। ଈଶ୍ୱରଙ୍କ ପ୍ରେମରେ କୌଣସି ପକ୍ଷପାତିତା ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବଳିଦାନ ସମସ୍ତ ମାନବ ଜାତି ନିମନ୍ତେ ଉଦ୍ଦିଷ୍ଟ। ଏହା କେବଳ ସେମାନଙ୍କ ନିମନ୍ତେ ସୀମିତ ନଥିଲା ଯେଉଁମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରନ୍ତି, କାରଣ ତାହାଙ୍କ ପ୍ରେମ ସମସ୍ତ ମନୁଷ୍ୟଙ୍କ ନିମନ୍ତେ ଅଟେ। ଆମେ ଯେଉଁ ପୃଷ୍ଠଭୂମିରେ ରହୁନା କାହିଁକି, ଆମେ ନିଶ୍ଚିତ ହୋଇପାରୁ ଯେ ଈଶ୍ୱରଙ୍କ ପ୍ରେମ ସମସ୍ତଙ୍କ ନିମନ୍ତେ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ପରିତ୍ରାଣ ପ୍ରାପ୍ତ ହୋଇ ଈଶ୍ୱରଙ୍କ ସେହି ପ୍ରେମକୁ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।